ଆସିବା ସମ୍ପୂର୍ଣ୍ଣ ଖବରକୁ। ନିଜ ଦାବି ପୂରଣ ପାଇଁ 3 ଦିନ ହେଲାଣି ରାଜଧାନୀର ଲୋୟର ପିଏମଜି ଆନ୍ଦୋଳନରେ ବସିଛନ୍ତି ହଜାର ହଜାର କମ୍ୟୁନିଷ୍ଟ ରେସ୍ପନ୍ସ ପର୍ସନ ସିଆରପି ଏବଂ କମ୍ୟୁନିଷ୍ଟ ମୋବିଲାଇଜେସନ ସିଏମ୍ ପଦବୀର ମହିଳାମାନେ। ଏମିତିକି ଏମାନେ 9 ମାସ ହେଲାଣି ଦରମା ମଧ୍ୟ ପାଇନାହାନ୍ତି। ସୁଭଦ୍ରା ଫର୍ମ ଫିଲ୍ଅପ୍, ଲକ୍ଷପତି ଦିଦିଙ୍କର କାଗଜପତ୍ର, ବୃକ୍ଷରୋପଣ, ସରକାରୀ ବୀମା କାର୍ଯ୍ୟକାରୀ ଆଦି କ୍ଷେତ୍ରରେ ଗ୍ରାସ ରୁଟ୍ରେ ଏମାନେ କାମ କରୁଛନ୍ତି। ହେଲେ ଏମାନଙ୍କ ପ୍ରତି ସରକାର ଶୁଭ ଦୃଷ୍ଟି ପଡୁନାହିଁ। ନିଜର ହକ୍କୁ ଲଢ଼େଇ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି 50,000ରୁ ଅଧିକ ସିଆରପି ଏବଂ ସିଏମ୍। ମୋଟ 11 ଦଫା ଦାବି ନେଇ ସାରା ଓଡ଼ିଶାରୁ ହଜାର ହଜାର ଏହି ଗୋଷ୍ଠୀ ସହାୟିକାମାନେ ଏକାଠି ହୋଇ କରିଛନ୍ତି ପ୍ରତିବାଦ। ଏମାନଙ୍କର ମୁଖ୍ୟ ଦାବି ମଧ୍ୟରେ ରହିଛି ସ୍ଥାୟୀ ନିଯୁକ୍ତି, ବକେୟା ଦରମା ପ୍ରଦାନ କରିବା, ଆକାଉଣ୍ଟ ଜରିଆରେ ଦରମା ପ୍ରଦାନ ଏବଂ ସର୍ବନିମ୍ନ ଦରମା 15,000 ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ ତେବେ ଧାରଣାରୁ ସେମାନେ ହଟିବେ ନାହିଁ ବୋଲି ଖୋଲାଖୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଆନ୍ଦୋଳନକାରୀ।
ଗୋଟିଏ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ଗାନ୍ଧୀ ମାର୍ଗରେ ହେଉଛି ଗର୍ଜନ। ଏଇଥିପାଇଁ ଆମେ କହୁଛୁ ସିଆର୍ ମାନଙ୍କର ଗୋଟେ ମେଜର ରୋଲ୍ ରହିଛି ମିଶନ ଶକ୍ତି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା, କିଭଳି ଭାବରେ ଲୋକମାନେ ଲୋନ୍ ନେବେ, ସ୍ୱାବଲମ୍ବୀ ହେବେ। ତେଣୁ ତାଙ୍କର ଗୋଟେ ମେଜର ରୋଲ୍ ଥାଏ ଏବଂ ସେ ବିଶେଷ କରିକି ଗ୍ରାସ ରୁଟ୍ର ସବୁ ଯାକ କାମକୁ ସାଫଲ୍ୟମଣ୍ଡିତ କରିଥାନ୍ତି। କିନ୍ତୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ସେମାନେ ବିନା ବେତନରେ କାମ କରୁଛନ୍ତି, ତାଙ୍କୁ ଦରମା ମିଳିନି। ନିକଟ ଅତୀତରେ କିଛି ମାସ ତଳେ ସେମାନେ ମଧ୍ୟ ଗାନ୍ଧୀ ମାର୍ଗରେ ଗୋଟେ ବଡ଼ ପ୍ରତିବାଦ କରିଥିଲେ ଏବଂ ବିଭାଗୀୟ ମନ୍ତ୍ରୀ ସଚିବଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ କ'ଣ ନିଷ୍କର୍ଷ ବାହାରିଲା ଏବଂ କାହିଁକି ଏମାନେ ପ୍ରତିବାଦ କରୁଛନ୍ତି ଏବଂ କାହିଁକି ସେମାନଙ୍କୁ ଦରମା ମିଳିଲାନି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଯେ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏମିତି କ'ଣ ସ୍ଥିତି ସୃଷ୍ଟି ହେଇଛି ଯେ ଆପଣ ବିଧାନସଭା ଚାଲିଛି, ପ୍ରତିବାଦ କରିବା ପାଇଁ ଆସିଛନ୍ତି, ଯେ କ'ଣ ବିଶେଷ ମୋଟାମୋଟି ଡିମାଣ୍ଡ ଗୁଡ଼ା କ'ଣ ରହିଛି?
ଆମର 9 ମାସ ହେଲାଣି ଆମେ ସିଆରପି ମାନେ ସିଆରସିଏମ୍ ସଂଘ ଏମିତି କାମ କରି ଚାଲିଛି। ତୃଣମୂଳ ସ୍ତରରେ ଗ୍ରାସରୁଟ୍ରେ ସିଆରପି କାମ କରୁଛି, କିନ୍ତୁ ଆଜିକି 9 ମାସ ହେଲାଣି ଆମେ ଦରମା ପାଉନୁ। ବିନା ଦରମାରେ ଆମେ କାମ କରୁଛୁ। କେବଳ ଯେ ସିଆରପି ଯେତେବେଳେ ପୋଷ୍ଟିଂ ହେଇଥିଲା, ଯେତେବେଳେ କହିଥିଲେ କେବଳ ଖାତା କାମ କରିବ ସିଆରପି, କିନ୍ତୁ ଖାତା କାମରେ ସୀମିତ ନାହିଁ ସିଆରପି। ସିଆରପି ବର୍ତ୍ତମାନ ଅନଲାଇନ୍ କାମ ବି କରୁଛି, ବହୁତ ଆପ୍ରେ କାମ କରୁଛି, ଯେମିତି ଲୋକସ୍, ଆଜୀବିକା, ବିପିଆରପି, ଏଇସବୁ କାମ ଗୁଡ଼ା କରୁଛୁ। କିନ୍ତୁ ତା ହଁ, ଲକ୍ଷପତି ଦିଦି, ୟା ପାଇଁ ଆମକୁ ସ୍ୱତନ୍ତ୍ର ସିଏ ଗୋଟେ କିଛି ଦରମା ଦଉନାହାନ୍ତି। ଆମେ ସେଇ ଦରମାରେ ହିଁ କାମ କରୁଛୁ। କିନ୍ତୁ 9 ମାସ ହେଲାଣି, 9 ମାସ ହେଲାଣି, ଆଜିକୁ 9 ମାସ ପାଖାପାଖି ହେଇଗଲାଣି, ଆମେ ଦରମା ପାଉନୁ।
ଆଜି ଆମେ 3 ଦିନ ହେଲାଣି ଧାରଣାରେ ବସିଛୁ। ରାତି ନାହିଁ, ଦିନ ନାହିଁ, ଶୀତ କାକରରେ ପଡ଼ିଛୁ। ବାରମ୍ବାର ସରକାରଙ୍କୁ ଆମେ ଭେଟିଛୁ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛୁ, କିନ୍ତୁ ଆଲୋଚନାର କିଛି ଫଳ ଆମକୁ ମିଳିନି। ସବୁବେଳେ ଆଲୋଚନାରେ ଗଲେ ମ୍ୟାଡ଼ାମ, ଆମର ମିଶନ ଶକ୍ତିର ସେକ୍ରେଟାରୀ ମ୍ୟାଡ଼ାମ ଆଉ ଓଏଲ୍ଏମ୍ ଡାଇରେକ୍ଟର ସାର୍ ସମସ୍ତେ ଆମକୁ କହୁଛନ୍ତି ଅପେକ୍ଷା କର, ମାସକ ଭିତରେ ପ୍ରୋସେସିଂ ଚାଲିଛି। ତାପରେ ଏବେ ଲାଷ୍ଟକୁ ଶେଷରେ ମନା କରିଦେଲେ। କେନ୍ଦ୍ର ସରକାର ଯେଉଁ ଆମକୁ 50% କି 60% ଦିଅନ୍ତି, ସେଇଟା ସେ ମାନେ ମନା କରିଦେଲେ।
ଗାଇଡଲାଇନ୍ କ'ଣ ଥିଲା? ଗାଇଡଲାଇନ୍ କ'ଣ ଥିଲା ଏବଂ ନିଯୁକ୍ତି ବେଳେ କ'ଣ କୁହାଯାଇଥିଲା? ସାଲାରୀ କେତେ ମିଳିବ ଏବଂ ଇନକ୍ରିମେଣ୍ଟ ହେବ କି ନାହିଁ?
ପ୍ରଥମେ ଯେତେବେଳେ ଆମେ ପୋଷ୍ଟିଂ ହେଇଥିଲୁ, ଆମର ଗାଇଡଲାଇନ 5 ସୂତ୍ର ଭିତରେ ସୀମିତ ଥିଲା। ତାପରେ ସରକାର ଆମକୁ 10 ସୂତ୍ର ଭିତରେ ଆଡ୍ କଲା। 10ଟା ପ୍ରୋଜେକ୍ଟରେ କାମ କରିବା ପାଇଁ ଆମକୁ ନିଯୁକ୍ତି ଦେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ଆମେ କାମ କରି ଆସୁ 9 ମାସ ହେଲା, ଦରମା କିଛି ପାଇନୁ। କାଲି ଆମେ ଯାଇଥିଲୁ, ଚିଫ ସେକ୍ରେଟାରୀ ଶାଲିନ ପଣ୍ଡିତଙ୍କୁ ଦେଖା କରିଥିଲୁ। ସେ ଯେ କହିଲେ ଯେ ଆମର କେନ୍ଦ୍ର ସରକାର କିଛି ଫଣ୍ଡ ଆଉ ଦେବେନି ବୋଲି ମନା କଲେ। ତ ଷ୍ଟେଟ ସରକାର ସେଥିପାଇଁ କୌଣସି ଫଣ୍ଡ ବାହାର କରିପାରୁନି। ଯଦି କେନ୍ଦ୍ର ସରକାର କିଛି ଫଣ୍ଡ ଦିଅନ୍ତି ଆମ ପାଇଁ, ତାହେଲେ ଷ୍ଟେଟ ସରକାର ଆମର ତାଙ୍କ ପାଖରେ ପାଣ୍ଠି ନଥିଲେ ବି ସେମାନେ ଲୋନ କରିକି ଆମର ପାରିଶ୍ରମିକ ଦେବେ ବୋଲି କାଲି କହିଛନ୍ତି।
ଯଦି ମହିଳା ଉପମୁଖ୍ୟମନ୍ତ୍ରୀ, ସେ ମହିଳାକୁ ବେଶୀ ଅଗ୍ରାଧିକାର ଦେବା କଥା। ଏ ସରକାର ଯେଉଁ ନୂତନ ସରକାର ଆସିଛନ୍ତି, ତାଙ୍କୁ ଆଣିବା ଲୋକ ହେଉଛି ଏଇ ସିଆରପି ସିଏମ୍। ଆମେ ମାନେ ହିଁ ତାଙ୍କୁ ଆଣିଛୁ। ଯଦି ଆମେ ଭାବିଥିଲୁ ଯେ 24 ବର୍ଷର ଜନନାୟକକୁ ଆମେ ଆଜି ପରିବର୍ତ୍ତନ କରିଦେଇଛୁ, ତାହେଲେ ଏ ସରକାର ବି ମଧ୍ୟ ଯଦି ଆମର କାମ ନ କରିବେ, ଆମ ଦୁଃଖ ନ ଶୁଣିବେ, ଆମର ଯେଉଁ ବକେୟା ଦରମା ଆମ ପ୍ରତି ଯଦି ଅନ୍ୟାୟ କରିବେ, ଆମେ ସେମିତି ସ୍କୁଟି ଲୋନ୍ କେମିତି ସୁଝିବୁ? ଆମକୁ ସେ ସରକାର ଦେଇଥିଲେ, ପୂର୍ବତନ ସରକାର ଗୋଟେ ସ୍କୁଟି ଲୋନ୍ ଦେଇଥିଲେ, ଯିଏକି ଡ୍ରେସ୍ କୋଡ୍ ଦେଇଥିଲେ। କିନ୍ତୁ ଏ ସରକାର ଆମକୁ ନା ଡ୍ରେସ୍ କୋଡ୍ ଦେଉଛନ୍ତି, ଆମେ ସେ ସ୍କୁଟି ଲୋନ୍ ସୁଝିବୁ କେମିତି? ଆଜିକି 9 ମାସ ହେଲାଣି, ଆମେ ସ୍କୁଟି ଲୋନ୍ କୋଉଠି ପାଇବୁ? ଆମେ ତ ଦରମା ପାଉନୁ, ତାହେଲେ ଆମେ ସ୍କୁଟି ଲୋନ୍ କେମିତି କୋଉଠି କାହାକୁ ସୁଝିବୁ?
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ବିଭାଗୀୟ ମନ୍ତ୍ରୀ ସଚିବଙ୍କ ସହିତ ଆଲୋଚନା ହେଉଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। କିନ୍ତୁ ଏମାନେ ପୁରା ପଣ କରିଛନ୍ତି, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନରୁ ହଟିବେ ନାହିଁ। ତେବେ ଦେଖାଯାଉ ଏହି ଆନ୍ଦୋଳନର ମୋଡ଼ ଆଗକୁ କେଉଁ ଭୂମିକା ନେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।